ସିନେମା ଜଗତର ସବୁଠାରୁ ଲୋକପ୍ରିୟ କପୁଲ ବର୍ଷା ଅନୁଭବଙ୍କ ବିବାଦ କଥା କିଏ ବା ନ ଜାଣେ। ଦୁଇ ଜଣଙ୍କ ଡିଭୋର୍ସ ହେବାର କାରଣର ବିବାଦ ଏବେ ଘାଟି ଶୁଖି ଶୁଖି ଆସୁଥିବା ବେଳକୁ ଏବେ ପୁଣି ଲୁଣ ମାରିଛନ୍ତି ଅନୁଭବଙ୍କ ବାନ୍ଧବୀ ତଥା ଦିଲ୍ଲୀ ସାମ୍ବାଦିକା ଜାଗୃତି ଶୁକ୍ଳା। ଜାଗୃତି ଶୁକ୍ଳା କହିଛନ୍ତି ଯେ ଅନୁଭବ ଏବଂ ତାଙ୍କୁ ନେଇ ସୋସିଆଲ ମିଡ଼ିଆରେ କଦର୍ଯ୍ୟ କରାଯାଉଛି। ଏହା ସହିତ ଅନୁଭବ ଜଣେ ତାଙ୍କ ସହିତ ଭଲ ବନ୍ଧୁ ଏବଂ ଏହା ତାଙ୍କ ପର୍ସନାଲ ମାମଲା ଏବଂ ପ୍ରଫେସନାଲ ମାମଲା ଅଟେ, ଆପଣ ଦୟାକରି ତା ଦେହରେ ମୁଣ୍ଡ ପୁରାନ୍ତୁ ନାହିଁ ବୋଲି ଜାଗୃତି ମଧ୍ୟ ଏହା କହିଛନ୍ତି। ଜାଗୃତି ସିଧାସଳଖ ଭାବେ ଅନୁଭବ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟାର୍ଗେଟ୍ କରିଛନ୍ତି ଏବଂ କହିଛନ୍ତି ଯେ ଏସବୁ କାରଣ ପାଇଁ କେବଳ ବର୍ଷା ହିଁ ଦାୟୀ, କାହିଁକିନା ତାଙ୍କର କିଛି ଫ୍ୟାନ୍ କ୍ଲବ୍ ଏବଂ ତାଙ୍କର କିଛି ମେମ୍ବରମାନେ, କଥାକଥିତ ଫ୍ୟାନ୍ମାନେ ମଧ୍ୟ ମୋତେ ଟାର୍ଗେଟ୍ କରୁଛନ୍ତି ଏବଂ ମୋ ଭାବନାକୁ ଏବଂ ମୋର ଫ୍ରେଣ୍ଡସିପ୍କୁ କଦର୍ଯ୍ୟ କରୁଛନ୍ତି, ଯାହାକି ସେ ସିଧାସଳଖ ଭାବେ ବର୍ଷା ଏବଂ ଅନ୍ୟ ଯେ କେହି ବି ହେଉ ତାଙ୍କୁ ଜେଲର ଦ୍ୱାରସ୍ଥ ହେବା ଦରକାର ବୋଲି ଏହା ଜାଗୃତି ଶୁକ୍ଳା କରିଛନ୍ତି ଆବେଦନ। ଆବେଦନ କରିବା ସମୟରେ ଜାଗୃତି ଶୁକ୍ଳା ଏହା ମଧ୍ୟ କହିଛନ୍ତି ଯେ ସିଏମ୍ଓ ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ଏହା ଉପରେ ଅଧିକ ଧାରଣା ଦିଅନ୍ତୁ, ଯେଭଳି ମୋ ଭଳି ଅନ୍ୟ କେହି ମଧ୍ୟ ଏମିତି ହୁଅନ୍ତୁ ନାହିଁ। ତେବେ ଜାଗୃତି ଶୁକ୍ଳାଙ୍କ ଏହି ଫେସବୁକ୍ ପୋଷ୍ଟକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଅନୁଭବ ଏବଂ ଜାଗୃତିଙ୍କର ଫଟୋ ଆଗରୁ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଇଛି ଏବଂ ଲୋକମାନେ ଦୁଇ ଜଣ ଭଲ ପାଉଥିବାର ମଧ୍ୟ କହିଛନ୍ତି। କିନ୍ତୁ ଜାଗୃତି ଏହାକୁ ନିଜ ଭିତରେ ଗୋପନ ରଖିବା ପାଇଁ କହିବା ସହିତ ଜାଗୃତି ସେମିତି କିଛି ନାହିଁ ଏବଂ ଆମେ ଜଣେ ଭଲ ବନ୍ଧୁ ବୋଲି ଦୁଇ ଜଣ ଜାଗୃତି ଏହାକୁ ମେନସନ୍ କରିଛନ୍ତି। ତେବେ ଜାଗୃତିଙ୍କ କଥା କେତେ ଦୂର ସତ ଏବଂ ଅନୁଭବ ଏବଂ ବର୍ଷାଙ୍କ ଡିଭୋର୍ସକୁ ନେଇ କେଉଁଆଡ଼େ କେତେବେଳେ କେଉଁ ମୋଡ଼ ନେଉଛି, ତାହା ରହିଲା ଦେଖିବାର। ତେବେ ଜାଗୃତି ଏବଂ ଅନୁଭବଙ୍କ ଭିତରେ ଥିବା ସମ୍ପର୍କକୁ ନେଇ ଏବେ ଅନେକ ବିବାଦ ଉଠିଥିଲେ ମଧ୍ୟ ଏନେଇ ବର୍ଷା ଏପର୍ଯ୍ୟନ୍ତ କିଛି ମୁହଁ ଖୋଲି ନାହାନ୍ତି ଏବଂ ବର୍ଷାଙ୍କ ଉପରେ ଜାଗୃତି ପୁରା ଖପ୍ପା ହୋଇ ରହିଛନ୍ତି ଏବଂ ଜାଗୃତିଙ୍କ କଥାକୁ ନେଇ ଏପର୍ଯ୍ୟନ୍ତ ବର୍ଷା କିଛି ମୁହଁ ଖୋଲି ନାହାନ୍ତି। ଏବଂ ଜାଗୃତି ବହୁତ ଦିନ ପରେ ମୁହଁ ଖୋଲିଲେ ମଧ୍ୟ ଅନୁଭବଙ୍କ ଫେସବୁକ୍ ପେଜ୍ର, ଟ୍ୱିଟର ପେଜ୍ର ତଳେ ହିଁ କମେଣ୍ଟ ଦେଇଛନ୍ତି। ତେବେ ଦେଖାଯାଉ ବର୍ଷା ଏବଂ ଅନୁଭବଙ୍କ ଯୋଡ଼ି କେତେ ଦିନ ସଲାମତ ରହୁଛି ଏବଂ କେବେ ଡିଭୋର୍ସ ହେଉଛି।